ଘରେ ଥିଲାବେଳେ ବୋଉ ମାର୍କେଟରୁ ଆଣିଥିଲେ କଞ୍ଚା ବାଦାମ ସିଝେଇ ଖାଇବା ପାଇଁ। ଘରେ ଅଳ୍ପ କିଛି ବାଦାମ ସିଝେଇକି ଖାଇଥିଲୁ, ଆଉ ଆସିଲା ବେଳେ ଆଉ ଯେତିକ ଥିଲା ବୋଉ ସବୁଯାକ ଦେଇ ଦେଇଥିଲେ। କହିଥିଲେ କି ନେଇଯା, ସିଆଡ଼େ ସିଝେଇକି ଖାଇବ। ଆଉ ମୁଁ ନେଇ ଆସିଥିଲି। ଆଜିର ସନ୍ଧ୍ୟାରେ ମୁଁ ଭାବିଲି କଞ୍ଚା ବାଦାମ ଅଛି, ତାକୁ ସିଝେଇକି ଖାଇଦେବି। ତାକୁ ସିଝେଇ ଦେଲି। ତାପରେ ମାମାକୁ ସନ୍ଧ୍ୟାର ଖୁଆଇବା ଖୁଆଇଦେଲି। ଆଉ ପତିଦେବ ତ ଆସିଲେନି, ଲେଟ୍ ହେଲାଣି, କ'ଣ କରିବି? ସେଠୁ ଅଳ୍ପ ସିଝା ବାଦାମ ନେଇକି ପଡ଼ୋଶୀଙ୍କ ଘରେ ଦେଇ ଆସିଲି। ଆଉ ମାମା ଏଠି ଖେଳୁଥିଲା। ମାମା ଖେଳିବା ଭିତରେ ମୁଁ ରୋଷେଇ ସାରିଦେଲି, ରୁଟି କଲି ଆଉ ସୁଜି କଲି। ଆଉ ଯେଉଁ ବାଦାମ ତ ଅଛି, ଆସିଲେ ଆମେ ଖାଇବୁ। ପତିଦେବ ଲେଟ୍ କରିକି ଆସିଲେ। ସେ ଆସିଲା ପରେ ସେଠୁ ସିଝା ବାଦାମ ଆମେ ଖାଇଲୁ ବସିକି। ଆଉ ରୁଟି ବି ଦୁଇ ଦୁଇ ପଟ କରିଥିଲି, ଅଧିକ କରିନଥିଲି। ତାପରେ ସିଝା ବାଦାମ ଖାଇସାରିଲା ପରେ ରୁଟି ସୁଜି ଖାଇଦେଲୁ। ଖାଇଦେଇକି ଶୋଇପଡ଼ି।